ଏଇଟା ବିଶ୍ୱବିଜ୍ଞାନ କେନ୍ଦ୍ର। ଦେଖେন ଠାକୁরের ବିଶ୍ୱବିଜ୍ଞାନ କେନ୍ଦ୍ରଟା। ଏখানে ସନ୍ତୋଷ ଭାଇ ଠିଆ ହେଇଛି, ପାର୍ଥ ଭାଇ, ଏ ଦାଦା ଆମମାନଙ୍କୁ ଦେଖାଉଛନ୍ତି। ଏଇ ପୁରା ସମ୍ପୂର୍ଣ୍ଣ ଜାଗାଟା ଆମର ସତ୍ସଙ୍ଗର। ସିଆଡ଼େ ଗୋଟେ ମସଜିଦ୍ ଅଛି, ସେ ଜାଗା ଅକ୍ୟୁପାଏ କରିଛି। ଆଗରେ ମେଣ୍ଟାଲ ହସ୍ପିଟାଲଟା ଆପଣମାନେ ଦେଖିପାରିବେ। ଏଇଟା ଠାକୁରଙ୍କର ବାସଗୃହ ଥିଲା, ବର୍ତ୍ତମାନ ମେଣ୍ଟାଲ ହସ୍ପିଟାଲ ହେଇଯାଇଛି। ଆଉ ସେଠି ବର୍ତ୍ତମାନ ସେଇ ତାର ଏଇଟା ଆରମ୍ଭ ଫ୍ରଣ୍ଟଟା, ତା ପଛଟେ ପାଖାପାଖି 20 ଏକର ଜମି ଅଛି ମେଣ୍ଟାଲ ହସ୍ପିଟାଲର। ଏ ଚାରିପଟେ ଜାଗା ଯେଉଁ ପର୍ଯ୍ୟନ୍ତ ଜାଗା ଦିଶୁଛି ସବୁ ସତ୍ସଙ୍ଗର ଜାଗା, ଆପଣମାନେ ଦେଖିପାରିବେ। ବିରାଟ ଜାଗା ଖାଲି ପଡ଼ିଛି, ସବୁ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ଏ ଜାଗାକୁ ନେଇଯାଇଛନ୍ତି। ଆସନ୍ତୁ ସେ ଜାଗା ଦେଖିବା, ଯେଉଁ ବିଶ୍ୱବିଜ୍ଞାନ କେନ୍ଦ୍ର କିଭଳି ଅବସ୍ଥାରେ ଅଛି। ଏଇଟା ଆମର ବିଶ୍ୱବିଜ୍ଞାନ କେନ୍ଦ୍ର ଠାକୁରଙ୍କର, ଯେଉଁଠି ରିସର୍ଚ୍ଚ ହେଉଥିଲା ସାଇନ୍ସ। ସେ ଜାଗାର ସେ ବିଶ୍ୱବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ, ଭଙ୍ଗା ଅବସ୍ଥାରେ ଅଛି ବିଶ୍ୱବିଜ୍ଞାନ କେନ୍ଦ୍ର। ଆପଣମାନେ ଦେଖିପାରିବେ। ଏ ବିଶ୍ୱବିଜ୍ଞାନ କେନ୍ଦ୍ରର ପଛପଟ ଜାଗାଟା ଦେଖାଉଛି। ଏ ବିଲ୍ଡିଂ ଭିତରକୁ ପଶୁଛି, ଭଙ୍ଗା ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥା। ବିଶ୍ୱବିଜ୍ଞାନ କେନ୍ଦ୍ରର ପଛପଟ ଜାଗା ଦେଖନ୍ତୁ, କେତେ ଜାଗା ପଡ଼ିଛି ସତ୍ସଙ୍ଗର। ବହୁତ ଜାଗା ଆଖି ପାଉନାହିଁ, ଦେଖି ହେଉନାହିଁ ଆପଣମାନଙ୍କୁ। ତ ଏସବୁ ବିଶ୍ୱବିଜ୍ଞାନ କେନ୍ଦ୍ର ଥିଲା ଠାକୁରଙ୍କର, ଦେଖିପାରନ୍ତି ଆପଣମାନେ। ଏଇରକମ ସବୁ ଘର ଗୁଡ଼ାକ।
অ্যাকুইজিশন অ্যাক্টে বলা হয়, আপনি যে কারণে অ্যাকুইজিশন করবেন, 12 ইয়ার্সের মধ্যে যদি ইমপ্লিমেন্ট না হয়, তাহলে ওই হ্যাঁ আপনা আপনি মূল মালিকের ভুক্তি ফিরে যাবে, ওই অ্যাকুইজিশন বাতিল। তাহলে।
ଏଇଟା ଆମେ ଆ ପୂର୍ବରୁ ବିଶ୍ୱବିଜ୍ଞାନ କେନ୍ଦ୍ର ଦେଖିଥିଲୁ। ଏ ବିଶ୍ୱବିଜ୍ଞାନ କେନ୍ଦ୍ରର ଏପଟୁ ଭଗ୍ନାବଶେଷ ଦେଖାଯାଉଛି, ଆଉ ତା ଚାରିପଟେ ପାଚେରୀ। ବର୍ତ୍ତମାନ ଆମେ ସେ ଗୋଟେ ନୂଆ ଧଳା ରଙ୍ଗର ବିଲ୍ଡିଂଟା ଦେଖୁଛନ୍ତି ଆପଣମାନେ। ସେ ବିଲ୍ଡିଂଟା ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ପାବନାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଏବଂ ସେଇ ସବୁ ଜାଗା ଥିଲା ସତ୍ସଙ୍ଗର। ଏବଂ ଦେଖନ୍ତୁ ସେ ମେଡ଼ିକାଲ ପଛପଟେ ବହୁତ ଦୂର ପର୍ଯ୍ୟନ୍ତ ପାଚେରୀ ହେଇଛି, ସେ ବି ସତ୍ସଙ୍ଗର ସବୁ ଜାଗା ଗୁଡ଼ାକ। ମଝିରେ ବର୍ତ୍ତମାନ ରୋଡ଼ କରିଦିଆଯାଇଛି ଫାଷ୍ଟ ପାଚେରୀ, ସେଠୁ ଆଉ ଦୂରକୁ ଆଉ ଗୋଟେ ପାଚେରୀ ଅଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଏଇ ପାଚେରୀର ପରେ ଆଉ ଗୋଟେ ବିଲ୍ଡିଂ ଦେଖିକି ସେପଟେ ଆହୁରି ପାଚେରୀ ଅଛି। ତ ସେଇ ପାଚେରୀ ପର୍ଯ୍ୟନ୍ତ ଜାଗାଟା ସତ୍ସଙ୍ଗର ଥିଲା, ଆଉ ସେ ମଝିରେ ରୋଡ଼ଟା ହେଇଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଆହୁରି ଯେତେ ଯେତେ ସବୁ ଘର ଗୁଡ଼ିକ ଦେଖୁଛନ୍ତି, ୟାକୁ ନାଲି ରଙ୍ଗ କରିଦିଆଯାଇଛି, କଲର୍ କରିଦେଇଛନ୍ତି ଏଇ ବାଂଲାଦେଶର ଗଭର୍ଣ୍ଣମେଣ୍ଟସ୍। ଏସବୁ ଆମର ସତ୍ସଙ୍ଗର ଜାଗା ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ସେ ବାଉଣ୍ଡ୍ରି ଯେତିକି ବୁଲୁଛି ଦେଖନ୍ତୁ ଆପଣମାନେ। ଏସବୁ ସତ୍ସଙ୍ଗର ଗୋଟେ ଗେଟ୍ ଥିଲା, ସେ ଗେଟ୍ ବାଟୁ ଲୋକ ପଶୁଥିଲେ। ଏଟାକୁ ବର୍ତ୍ତମାନ ମେଣ୍ଟାଲ ହସ୍ପିଟାଲ କରିଦିଆହେଇଛି। ଏରିଆଟାକୁ ଗଭର୍ଣ୍ଣମେଣ୍ଟ ତାର କଭର ଭିତରେ ନେଇଛି। ଦେଖନ୍ତୁ ଯେତେ ଘର ଆପଣ ଦେଖୁଛନ୍ତି ସେଇ ସମୟର ଏ ଏରିଆର ଯାକ, ଯୁଆଡ଼କୁ ଆଖି ବୁଲେଇବ ସତ୍ସଙ୍ଗର ଜାଗା, ସତ୍ସଙ୍ଗର ଜାଗା, ଯୁଆଡ଼େ ଆଖି ବୁଲେଇବେ ଆପଣମାନେ ଦେଖନ୍ତୁ ସତ୍ସଙ୍ଗର ଅନେକ ଜାଗା। 1000 ବିଘା, 1000 ବିଘା ଚିନ୍ତା କରି ହେଉନି, ଏତେ ଜମି ସତ୍ସଙ୍ଗର ଥିଲା। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଏ ପାବନା ଛାଡ଼ିକି ଯାଇଥିଲେ, ଏ ସମସ୍ତ ଜାଗା ଛାଡ଼ି ଦେଇକି ଯାଇଥିଲେ। ଏଇଟା ପଦ୍ମାନଦୀ, ରେକର୍ଡ଼ିଂ ହେଉଛି, ଚାଲିଲାଣି ତ ରେକର୍ଡ଼ିଂ? ହଁ, ଏଇଟା ପଦ୍ମାନଦୀ ଦେଖନ୍ତୁ। ଏଇଟା ଆମର ଯୋଉଟା ଠାକୁରଙ୍କର ଜନ୍ମସ୍ଥାନ, ସେଇଠୁ ପାଖାପାଖି 11-12 କିଲୋମିଟର ଡିଷ୍ଟାନ୍ସକୁ ପଳେଇ ଆସିଛି। ଏଇଟା ତାର ଗୋଟେ ଅଂଶ। ଇଏ ନଦୀଟା ଆହୁରି ଦୂର ପର୍ଯ୍ୟନ୍ତ ବ୍ୟାପିଛି। ଏ ଦେଖନ୍ତୁ ଲୋକ ବୋଟରେ ଆସୁଛନ୍ତି, ଅନେକ ଦୂରରୁ ଦେଖାଯାଉଛି।
ও না না, ওই আছে বেশি দামের তো আছে দুইটা নিচে। ও আর না,
ଦେଖିବାକୁ ଚେଷ୍ଟା କରୁଛି, ବୋଟରେ ଲୋକମାନେ ଆସୁଛନ୍ତି ଏ ପଦ୍ମା ନଦୀକୁ।
ওই বেশি ভালো
ଏখানে ଅସ୍ଥି ବିସର୍ଜନ হবে ବୋଲିକି ଅନେକ ଲୋକମାନଙ୍କର ସମାଗମ,
1300 টাকা করে লইবে না কেনা দাম, বুঝলেন?
ଅନେକ ଲୋକମାନଙ୍କର ସମାଗମ। ଏଇଟା ହେଲା ପଦ୍ମା ନଦୀର କୂଳ। ସେଇଠି ଗୋଟେ ବାଉଁଶର ଆପଣ ଦେଖନ୍ତୁ କରାହେଇଛି, ସେଇପଟେ ବୋଧହୁଏ ଓହ୍ଲେଇବେ, ବୋଟଟା ରଖାହେଇଛି, ଓହ୍ଲେଇକି ବୋଧହୁଏ ବିସର୍ଜନ କରିବେ, ସେଟା ଆପଣମାନେ ପରେ ଦେଖିପାରିବେ।
ଛୋଟ ବୋଟ୍ ଅଛି, ବୋଟ୍ ଭିତରେ ଦେଇକି ବି ସେ ନଦୀ ଭିତରକୁ ଯାଇ ହେବ, ବୁଡ଼ ଦେଇ ହେବ। ତ ଏଇରକମ ସମସ୍ତ ବ୍ୟବସ୍ଥା হয়েছে।
আর অল্প কিছুক্ষণের মধ্যেই পূজনীয় দাদা প্রবেশ করবেন। আমরা কেউ যেন সামনে দাঁড়িয়ে ছবি তোলা থেকে বিরত থাকি। আমরা যে যেখানে আছি সেখানে বসে যাই এবং কোনো ধরনের কোনো গ্রুপ থেকে লাইভ হবে না, এই নির্দেশটি যেন পালন করি। কার ব্যক্তিগত পেজ থেকেও লাইভ হবে না। আমি বিনীতভাবে অনুরোধ করছি, সৎসঙ্গের পেজটি আপনারা শেয়ার করবেন। সৎসঙ্গের পেজ থেকে লাইভ হবে, অফিসিয়াল পেজ থেকে সেখানে লাইভ হবে। এবং দাদা প্রবেশের মুহূর্তে আপনারা কেউ দাঁড়িয়ে তার পাশে ছবি তুলবেন না।
সবাইকে জানাইছি।
এই দেখেন, এখানে বোটের মধ্যে মানুষ আসছেন।
আমরা অনেকক্ষণ ধরেই ঘোষণা দিচ্ছি, আশা করি শৃঙ্খলাটুকু বজায় থাকবে দাদার সাথে সাথে।
এই বোটটাই যাবে।
আমরা যদি কেউ ছবি তুলতে যাচ্ছি, চেষ্টা করছি, সেটা যেন
আর একটা কিছু সময় পরে কথা হবে, এখান বিঙ্গিতে আসবার সময় হয়ে গেল, তারপরে আপনার সঙ্গে সবাই কথা হবে।
কারণ আপনি দাঁড়ালেই আপনার পেছনে মানুষকে দেখতে পারবেন না, তিনিও দাঁড়িয়ে যাবেন। তাই আমরা ব্যক্তিগতভাবে আমার
জয় গুরু। এই যে ବରଗଛଟା ଆପଣ ଦେଖୁଛନ୍ତି, ଦେଖନ୍ତୁ ଭଲ କିନା, ଏ ବରଗଛଟା ଅଛି ଷ୍ଟିମର ଘାଟ କୂଳରେ। ଏ ବରଗଛଟା ଅଛି ଷ୍ଟିମର ଘାଟ କୂଳରେ। ଏଇଟା ହେଲା ଆମର ଷ୍ଟିମର ଘାଟ, ଯେଉଁଟା ବର୍ତ୍ତମାନ ଶୁଖିଯାଇଛି। ଏଇଟା ଷ୍ଟିମର ଘାଟ ଥିଲା, ଠାକୁରଙ୍କର ଜାହାଜ ଆସି ଲାଗୁଥିଲା। ଆଉ ଲାଗିକି ଏ ଗଛ ଷ୍ଟିମର ଘାଟଟା ପୁରା ଅଛି, ଅଳ୍ପ ଟିକେ ପାଣି ଅଛି, ଆଗକୁ ଦେଖିଲେ ଜଣାପଡ଼େ ଅଳ୍ପ ଟିକେ ନାଖୁ ପାଣି ଅଛି। ବହୁତ ଦୂରରେ ରୋଡ଼ ଅଛି, ସେଠି କିଛି ଘର ହେଇଯାଇଛି, ଆଗକୁ ଟିକେ ନାଖୁ ପାଣି ଅଛି। ଏ ଦେଖାଯାଉଛି ପାଣି ଆପଣମାନଙ୍କୁ, ଦେଖନ୍ତୁ ଅଳ୍ପ ଟିକେ ପାଣି ଅଛି। ତ ଏଇଟା ଅଛି ଷ୍ଟିମର ଘାଟ। ତ ଏଇ ଜାଗାରେ ଆସିକି ଆମର ବୋଟ୍ ଗୁଡ଼ା ଲାଗୁଥିଲା, ଷ୍ଟିମର ଗୁଡ଼ାକ, ଏବଂ ଏଇଟାକୁ ରସିରେ ବନ୍ଧା ହେଉଥିଲା ଏଇ ବରଗଛ ଦେହରେ ଠାକୁରଙ୍କ ସମୟରେ। ଠାକୁରଙ୍କ ସମୟରେ ଏ ବରଗଛଟା ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛି। ଆମର ଭାଗ୍ୟ, ଆମେ ଦେଖିବାକୁ ପାଇଛୁ ଏ ବରଗଛଟି, ଯେଉଁଠି ଷ୍ଟିମର ଘାଟର ଷ୍ଟିମର ଗୁଡ଼ାକ ରସିରେ ବନ୍ଧା ହେଉଥିଲା ଏଇ ଜାଗାରେ। ଦେଖନ୍ତୁ ଏ ପରିବେଶଟା ଅନେକ ଦୂର ପର୍ଯ୍ୟନ୍ତ, ଯେଉଁଠିକି ଏଇନା ପାଣି ବର୍ତ୍ତମାନ ଶୁଖିଯାଇଛି। ପଦ୍ମା ନଦୀଟା ପଛକୁ ଫେରିଯାଇଛି ପାଖାପାଖି 10 କିଲୋମିଟର ଦୂରରେ।